ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ମିଳିତ ଆନୁକୂଲ୍ୟରେ ଓଡ଼ିଶାରେ ଆୟୋଜିତ ହୋଇଛି 25ତମ ଭାରତ ରଙ୍ଗ ମହୋତ୍ସବ। ଚଳିତ ବର୍ଷ ଫେବୃଆରୀ 2 ତାରିଖରୁ 21 ତାରିଖ ମଧ୍ୟରେ ସାରା ଦେଶରେ ଏହି ମହୋତ୍ସବ ଆୟୋଜିତ ହେବ। ଓଡ଼ିଶାରେ ଫେବୃଆରୀ 8ରୁ 13 ତାରିଖ ପର୍ଯ୍ୟନ୍ତ ରବୀନ୍ଦ୍ର ମଣ୍ଡପରେ ନାଟକ ପ୍ରଦର୍ଶିତ ହେବ। ବିନା ଟିକେଟ୍ରେ ଦର୍ଶକମାନେ ଅନ୍ୟ ଭାରତୀୟ ଭାଷାର ନାଟକ ଦେଖିପାରିବେ। ମୋଟ ଉପରେ ସାରା ଦେଶର 150 ନାଟକ ପ୍ରଦର୍ଶନ ହେବ। ମୁମ୍ବାଇରୁ ଆରମ୍ଭ ହୋଇଥିବା ଏହି ଉତ୍ସବ ଦିଲ୍ଲୀରେ ଶେଷ ହେବ। ଏଥିରେ ଇଟାଲୀ, ରଷିଆ, ବାଂଲାଦେଶ, ନେପାଳ ଆଦି ଦେଶର ନାଟକ ମଧ୍ୟ ପ୍ରଦର୍ଶିତ ହେବ। ତେବେ ଏ ବର୍ଷର ଥିମ୍ ରଖାଯାଇଛି ବସୁଧୈବ କୁଟୁମ୍ବକମ୍।
ଦେଶର ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର ନାଟକ, ବିଭିନ୍ନ ପ୍ରକାର ଭାଷାର ନାଟକ ଏଠିକି ଆସୁଛି। 8 ତାରିଖ ଦିନ ଯେଉଁ ପ୍ରଥମ ଆରମ୍ଭ ହେବ ନାଟକ, ସେଇଟା National School of Drama Repertory କମ୍ପାନୀର ନାଟକ ତାଜମହଲ କା ଟେଣ୍ଡର, ଯେଉଁଟାକି 25 ବର୍ଷ ହେଲା ସୁଖ୍ୟାତି ନାଟକ, ସୁପ୍ରସିଦ୍ଧ ନାଟକରୁ ଆମେ ସେଇଟା ଆରମ୍ଭ କରିବୁ। ତାପରେ ଅନ୍ୟ ଅନେକ ଭାଷାରେ ଆହୁରି ବି ସୁପ୍ରସିଦ୍ଧ ନିର୍ଦ୍ଦେଶକମାନଙ୍କ ନାଟକ ଅଛି। କେ.ଏସ୍. ରାଜେନ୍ଦ୍ରନ ସାହେବ, ତାଙ୍କ ନାଟକ ଅଛି ଅଗ୍ନିବର୍ଖା, ଯାହାକୁ ଗିରୀଶ କର୍ଣ୍ଣଡ଼ ଲେଖିଥିଲେ। ନାଗମଣ୍ଡଳ ଅଛି, ଆମର ଆଲୁମିନସ୍ ସତ୍ୟବ୍ରତ ରାଉତ, ଯିଏକି ହାଇଦ୍ରାବାଦର ପ୍ରଫେସର ଥିଲେ, ତାଙ୍କର ନାଟକ ଅଛି ନାଗମଣ୍ଡଳ। ସେ ଗୋଟେ ମାନେ ଖ୍ୟାତିନାମା ନିର୍ଦ୍ଦେଶକ, ସେଟା ବି ଏଗେନ୍ ଗିରୀଶ କର୍ଣ୍ଣଡ଼ ଲେଖିଛନ୍ତି। ଏମିତି ବିଭିନ୍ନ ପ୍ରକାର ନାଟକ ସବୁ ଅଛି ଆଉ ଲୋକଙ୍କୁ ବହୁତ ଭଲ ଲାଗିବ। ମୁଁ ଆପଣମାନଙ୍କ ମାଧ୍ୟମରେ ସମ୍ପୂର୍ଣ୍ଣ ନାଟ୍ୟ ଜଗତ ତଥା ସମ୍ପୂର୍ଣ୍ଣ ରାଜ୍ୟବାସୀ, ଯେଉଁ କଳାପ୍ରେମୀ ଲୋକ ଅଛନ୍ତି, ଯେଉଁମାନେ କଳାପ୍ରେମୀ ନାହାନ୍ତି ସେମାନେ ବି ଆସନ୍ତୁ, ତାଙ୍କୁ କଳା ସହିତ ପ୍ରେମ ନିଶ୍ଚିତ ହେବ। ସେ ଆସିକି ଦେଖନ୍ତୁ, ଭାରି ବଢ଼ିଆ ରକମ ୟାକୁ ଗୋଟେ ଅଦ୍ଭୁତ ପ୍ରକାରର ସଫଳତା ଆପଣମାନେ ପ୍ରଦାନ କରନ୍ତୁ, ଏତିକି ମୁଁ ଅନୁରୋଧ କରିବି।